ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ଏକ ନୂଆ ଅପଡ଼େଟ୍ ନ୍ୟୁଜ୍ ଆସି ପହଞ୍ଚି, ଯେଉଁଟାକି ଆପଣଙ୍କର ଯେଉଁ OSAP IRB SS battalion ଯେଉଁ ଭେକେନ୍ସି ବାହାରିଥିଲା ଏବଂ ସେଥିରେ ସମସ୍ତେ ଜାଣିଛନ୍ତି କି 2080 ପଦବୀ ଭେକେନ୍ସି ଅଛି ବା 2080ଟି ପୋଷ୍ଟ ଅଛି ଏବଂ ସେଥିରେ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଆବେଦନ ହୋଇସାରିଛି। ଏବଂ ଯେଉଁ ସାରା ଓଡ଼ିଶାର ପିଲାମାନେ ଅନଲାଇନ୍ ଆବେଦନ କରିଛନ୍ତି, ସମସ୍ତେ ଜାଣିଛନ୍ତି କି ସେଥିରେ ପ୍ରଥମେ ରିଟିନ୍ ଏକ୍ଜାମ୍ ବା ରିଟିନ୍ ଟେଷ୍ଟରେ ଅଛି ଏବଂ ସମସ୍ତେ ଚିନ୍ତାରେ ଥିଲେ କି କେବେ ରିଟିନ୍ ଟେଷ୍ଟଟି ହେବ ଏବଂ ବହୁତ ଦିନ ମଧ୍ୟ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେ ରିଟିନ୍ର ଡେଟ୍ଟି ଫାଇନାଲ୍ ହୋଇଛି ଏବଂ ରିଟିନ୍ର ଡେଟ୍ଟି ଘୋଷଣା ହୋଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିସ୍ ମାଧ୍ୟମରେ ବା ନୋଟିଫିକେସନ୍ ମାଧ୍ୟମରେ ସେ ରିଟିନ୍ ଡେଟ୍ଟି ଆପଣମାନଙ୍କୁ ଜଣାଇ ଦିଆହେଇଛି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ଡିଟେଲ୍ସ ଜାଣିବେ ଏବଂ କାହାର କେଉଁ ଡେଟ୍ରେ ରିଟିନ୍ ଅଛି ଜାଣିବେ ଏବଂ ସେଥିପାଇଁ ଯେଉଁ ଡକୁମେଣ୍ଟସ୍ ଦରକାର, ଯେଉଁ ଆଡ଼ମିଟ୍ କାର୍ଡ଼ ଦରକାର, ସେଇଟା ଆପଣ କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ଜାଣିବେ ଏବଂ ବହୁତ କିଛି ଜାଣିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏଇଟା କି ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର 30/11/2024, ମାନେ ନଭେମ୍ବର 30 ତାରିଖରେ ଆସିଛି। ଏଥିରେ ଲେଖା ଅଛି କି ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ବା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବାର ଥିଲା, ସେଥିରେ ଯେଉଁ ରିଟିନ୍ ଏକ୍ଜାମଟି ଥିଲା, ସେଇଟା ଆପଣ ସମସ୍ତେ ଜାଣିଛନ୍ତି କି କମ୍ପ୍ୟୁଟର ବେସ୍ରେ ରିକ୍ରୁଟମେଣ୍ଟଟି ହେବ ବା ରିଟିନ୍ ଟେଷ୍ଟଟି ହେବ ଏବଂ ତା ରିଟିନ୍ ଡେଟ୍ଟି 7 ଡିସେମ୍ବର 2024। ମାନେ ଜାଣି ରଖନ୍ତୁ, ମନେ ରଖନ୍ତୁ ଆଉ ଥରେ ଡେଟ୍, ଆସନ୍ତା ଡିସେମ୍ବର 7 ତାରିଖ ଦିନ ଆପଣଙ୍କ ରିଟିନ୍ ଟେଷ୍ଟଟି ହେବ। ଏବଂ ଏଥିରେ ଯେଉଁ ରିଟିନ୍ ଟେଷ୍ଟଟି ହେବ, ଆପଣମାନେ ଯେଉଁ ବାଟାଲିୟନ୍ ସିଲେକ୍ସନ୍ କରିଛନ୍ତି, କିଏ କେଉଁ ବାଟାଲିୟନ୍ ସିଲେକ୍ସନ୍ କରିଛନ୍ତି ଏବଂ ସେଥିରେ ଫର୍ମ ଆବେଦନ କଲାବେଳେ ଆପଣମାନେ ରିଟିନ୍ ଏକ୍ଜାମ୍ ପାଇଁ ବା ରିଟିନ୍ ପ୍ଲେସ୍ ପାଇଁ କିଛି ଡିଷ୍ଟ୍ରିକ୍ଟ ଚଏସ୍ କରିଛନ୍ତି, ଫାର୍ଷ୍ଟ ଚଏସ୍, ସେକେଣ୍ଡ ଚଏସ୍ ଏମିତି ଚଏସ୍ ଦେଇଛନ୍ତି ଏବଂ ସେମାନେ ସେଇ ଅନୁସାରେ ଫାଇନାଲ୍ କରିବେ କି କିଏ କେଉଁ ଜିଲ୍ଲାରେ ରିଟିନ୍ ଏକ୍ଜାମ୍ଟି ଦେବ। ଏବଂ 7 ଡିସେମ୍ବରରୁ ରିଟିନ୍ଟି ଆପଣଙ୍କର ଆରମ୍ଭ ହେଉଛି ଏବଂ ବିଭିନ୍ନ ଜିଲ୍ଲାରେ ହେଉଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଛି। ଆପଣମାନେ ଯେଉଁ ଜିଲ୍ଲା ଚଏସ୍ କରିଛନ୍ତି ବା ଯେଉଁ ଜାଗା ଚଏସ୍ କରିଛନ୍ତି, ସେ ଅନୁସାରେ ସେମାନେ ଡିସାଇଡ଼୍ କରିବେ କାହାର କେଉଁଠି ରିଟିନ୍ ହେବ। ସେଟା କେମିତି ଜାଣିବେ? ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଆପଣମାନେ ସେଇଠି ଆପଣଙ୍କର ରିଟିନ୍ ପ୍ଲେସ୍ଟି ଦେଖିବେ ଏବଂ ସେଇ ଅନୁସାରେ ଜାଣିପାରିବେ। ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଦରକାର, ସେଇଟା ଆପଣମାନେ ଡାଉନଲୋଡ଼୍ କରିପାରିବେ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହୁଛି ଓଡ଼ିଶା ପୋଲିସର, ସେଥିରୁ ଡାଉନଲୋଡ଼୍ କରିପାରିବେ। କେବେଠାରୁ? ଆସନ୍ତା 2 ତାରିଖ, ଡିସେମ୍ବର 2 ତାରିଖ ଦିନ ଦିନ 10ଟାରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନେଇକି ଆପଣ ରିଟିନ୍ ଟେଷ୍ଟ ଦେବାକୁ ଯିବେ। ଆପଣଙ୍କର ଯେଉଁ ରିଟିନ୍ ପ୍ଲେସ୍ଟି ରହିବ, ସେଥିରେ ରିଟିନ୍ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରିଟିନ୍ ପ୍ଲେସ୍ଟି ସିଲେକ୍ସନ୍ କରାହେଇଥିବ ବା ଲେଖି ଦିଆହେଇଥିବ, ସେଇ ଭେନ୍ୟୁରେ ବା ସେଇ ପ୍ଲେସ୍ରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଧରି ଆପଣ ରିଟିନ୍ ଟେଷ୍ଟ ଦେବେ। ଏବଂ ରିଟିନ୍ ଟେଷ୍ଟ ଦେବା ପୂର୍ବରୁ ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ମାନେ ଯଦି ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି କେମିତି ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ରେ କେମିତି କ୍ୱେଶ୍ଚନ୍ ଆସିବ, ସେଇଟା ମଧ୍ୟ ଆପଣମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଡିସେମ୍ବର 3 ତାରିଖରୁ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଟାକି ଆପଣମାନେ ଜାଣିପାରିବେ କେମିତି ଟେଷ୍ଟଟି ହେବ, କ୍ୟାଣ୍ଡିଡେଟ୍ ମାନେ ସେଥିରେ ମଧ୍ୟ ଜାଣିପାରିବେ। ଏବଂ ଫାଇନାଲି ଟୋଟାଲ୍ ଉପରେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ଟି ଡେଟ୍ ହେବାର ଥିଲା, ରିଟିନ୍ ଏକ୍ଜାମ୍ଟି ଡିସେମ୍ବର 7 ତାରିଖ ଦିନ ରିଟିନ୍ ଏକ୍ଜାମ୍ଟି ଷ୍ଟାର୍ଟ ହେଉଛି। ସେହି ଅନୁସାରେ ଆପଣମାନେ ଡିସେମ୍ବର 2 ତାରିଖରୁ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରନ୍ତୁ ଏବଂ ଡିସେମ୍ବର 3 ତାରିଖ ଠାରୁ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଡିସେମ୍ବର 7 ତାରିଖରେ ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଆସୁଛି, ସେଇ ପିଲାମାନେ ରିଟିନ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ରିଟିନ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ଏବଂ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ, ଯାହାଦ୍ୱାରା ବହୁତ ପିଲା ଜାଣିବେ କି ରିଟିନ୍ ଟେଷ୍ଟ ପାଇଁ ବହୁତ ଦିନ ପିଲା ଅପେକ୍ଷା କରିଥିଲେ, କେବେ ରିଟିନ୍ ଟେଷ୍ଟ ହେବ, ତାର ଫାଇନାଲ୍ ଡେଟ୍ ଆସିଯାଇଛି। ପିଲାମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ, ସେମାନେ ଜାଣିବେ ରିଟିନ୍ ଟେଷ୍ଟଟି କେବେ ହେବ। ଧନ୍ୟବାଦ।